ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ଖୁବ୍ ନିଆରା। ହାଣ୍ଡିଆ ଓ ରସିର ନିଶା ସାଙ୍ଗକୁ ଧୁମସା ଓ ମାଦଳର ତାଳେ ତାଳେ ଆଦିବାସୀ ପୁରୁଷ ଓ ମହିଳାଙ୍କ ହାତ ଧରାଧରି ହୋଇ ନାଚିବାର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେମିତି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ି ଗାଁର ବିଶ୍ୱ ପ୍ରସିଦ୍ଧ ଶୈବପୀଠ ବାବା ଭୂଷୁଣ୍ଡେଶ୍ୱରଙ୍କ ଜାଗର ଯାତ୍ରାରେ। ହିର୍ଲା ମାରାଙ୍ଗବୁରୁ ଆଦିବାସୀ ଡାବୁଙ୍ଗ ଉତ୍ସବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ରତନ କୁମାର ବାଗ, ସମାଜସେବୀ ଅମୂଲ୍ୟ ସେନାପତି, ଶିବାନୀ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଚନ୍ଦନ ସୋରେନ, କାବଲା ହାଁସଦା, ମଙ୍ଗଳ ମୁର୍ମୁ, ରତନ ମାଝୀ, ବିଜୁ ମାର୍ଣ୍ଡି, କିଶୁନ ମାଝୀ, ଝାଡ଼େଶ୍ୱର ମାର୍ଣ୍ଡି ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,